ମହୁମାଛି ଆକ୍ରମଣରେ ଜଣେ ମୃତ, 25 ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କମସଲା ପଞ୍ଚାୟତ ହରିହରପୁର ଗାଁରେ। ମୃତକ ଜଣକ ହେଲେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ବିପିନ ପ୍ରଧାନ। ବିପିନ ପ୍ରଧାନ ଦୀର୍ଘଦିନ ହେବ କୋଶଳା ଗାଁରେ ରହୁଥିବା ବେଳେ ନିଜ ଗାଁ ହରିହରପୁର ଗାଁକୁ ବୈଠକରେ ଯୋଗଦେବା ପାଇଁ ଯାଉଥିଲେ। ତେବେ ଗାଁ ଆରମ୍ଭରେ ଥିବା ପାଣି ଟାଙ୍କିରେ ମହୁମାଛି ବସା ରହିଥିଲା। ଗତକାଲି ସନ୍ଧ୍ୟାରେ ସ୍କୁଲ ପରିସରରେ ଗ୍ରାମର ବୈଠକ ଚାଲିଥିବା ସମୟରେ ମହୁମାଛି ବସାକୁ ଚଢ଼େଇ ଆକ୍ରମଣ କରି ଭାଙ୍ଗି ଦେଇଥିଲେ। ଫଳରେ ମହୁମାଛି ଏଣେ ତେଣେ ଉଡ଼ିବା ସହିତ ସ୍କୁଲ ପରିସରରେ ବୈଠକ କରୁଥିବା 25ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିବା ବେଳେ ବିପିନ ପ୍ରଧାନଙ୍କୁ ମଧ୍ୟ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ବିପିନ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବିପିନଙ୍କୁ ପ୍ରଥମେ କଣିହାଁ ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ତୁରନ୍ତ ମହୁବସାକୁ ଭାଙ୍ଗିବା ପାଇଁ ଦାବି କରିଛନ୍ତି।